ଜାଡ଼ରେ ଥରୁଛି ସାରା ଓଡ଼ିଶା। ତଳକୁ ତଳକୁ ଖସୁଛି ପାରଦ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଅଧିକାଂଶ ଜିଲ୍ଲା। ଘନ କୁହୁଡ଼ିର ଚାଦର ତଳେ ଲୁଚି ଯାଉଛି ଏସବୁ ସହର। ଦିନ 10ଟା ଯାଏଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହୋଇଛି ପାରଦ। ଯେତିକି ଖସୁଛି ପାରଦ, ସେତିକି ବଢୁଛି ଶୀତ। ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରିଥିଲା ବନ ବିଭାଗ। ସମୁଦ୍ର ପତନଠାରୁ 1100 ମିଟର ଉଚ୍ଚତାରେ ଶିମିଳିପାଳ ଥିବାରୁ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ପ୍ରବଳ ଥଣ୍ଡା ସତ୍ତ୍ୱେ ବନ ବିଭାଗ କର୍ମଚାରୀ ଦିନ ରାତି ଏକ କରି ପାଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। ସେପରି କରଞ୍ଜିଆ ଉପଖଣ୍ଡର କରଞ୍ଜିଆ, ଶୁକୁଳି, ଯଶୀପୁର, ଠାକୁରମୁଣ୍ଡା ଏବଂ ରରୁଆ ଅଞ୍ଚଳରେ ମଧ୍ୟ ଶୀତ ଅନୁଭୂତ ହେଉଛି। ତେବେ ହାଡ଼ଭଙ୍ଗା ଶୀତ ଯୋଗୁଁ କିଛି ସ୍ଥାନରେ ଶୀତ ବସ୍ତ୍ର ପିନ୍ଧିଥିଲେ ବି ଠିକ୍ସେ କାମ ଦେଉନି, ଯାହାଫଳରେ ଲୋକେ ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ହାଡ଼ଭଙ୍ଗା ଶୀତ ପାଇଁ ସକାଳେ ଏବଂ ସନ୍ଧ୍ୟାରେ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। ଖାଲି ସେତିକି ନୁହେଁ, ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ରାଜ୍ୟର ଅନେକ ସ୍ଥାନରେ ପାରଦ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ ଏହା 12.7 ଡିଗ୍ରୀ ରହିଛି। ଅନୁଗୁଳ ଓ ଝାରସୁଗୁଡ଼ାରେ 13 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ ରାତି ତାପମାତ୍ରା ସବୁଠାରୁ ଅଧିକ ବା 4.8 ଡିଗ୍ରୀ ଖସିଛି। ଝାରସୁଗୁଡ଼ାରେ 4.1 ଡିଗ୍ରୀ, ଭୁବନେଶ୍ୱରରେ 2 ଡିଗ୍ରୀ, କଟକରେ 1.7, ଭବାନୀପାଟଣାରେ 1.5, ଗୋପାଳପୁରରେ 1.3, ଚାନ୍ଦବାଲିରେ 1.2, ବାଲେଶ୍ୱରରେ 1, ବାରିପଦାରେ 1.2 ଡିଗ୍ରୀ ସେଲସିୟସ୍ ଖସିଛି, ଯାହାଫଳରେ ଶୀତରେ ଥରୁଛି ଅଧା ଓଡ଼ିଶା। Bureau report, Odisha Bhaskar.